ହେଇଛି? ସବୁ ଠିକ୍ ତ?
ହୁଁ, କାଇଁ?
ନାଇଁ, ଆପଣ ଫେରିକି କିଛି ଖିଆପିଆ କଲେନି ତ, ସେଥିପାଇଁ ପଚାରିବାକୁ ଚାଲି ଆସିଲି। ବାପା, ମୁଁ ଏଇ ରୁମ୍କୁ ଖାଇବା ନେଇ ଆସିବି କି?
ନାଇଁ ନାଇଁ, କିଛି ଦରକାର ନାହିଁ। ମୁଁ ଏବେ ଶୋଇବି, ତମେ ବି ଯାଇକି ଶୋଇପଡ଼।
ବାପା।
ଆରେ, ପୁଣି କ'ଣ ହେଲା?
ନାଇଁ ବାପା, ଆକ୍ଚୁଆଲି କଥା କ'ଣ କି, ଆପଣଙ୍କ ମୁହଁରୁ ଯେଉଁ କଥା ବାହାରେ, ଆପଣ ଯାହା ବି କୁହନ୍ତି ସେଇଟା ଫାଇନାଲ, ସମସ୍ତେ ତାକୁ ମାନନ୍ତି। କିନ୍ତୁ ଆପଣ ମନା କଲା ପରେ ବି ଏ ଘରେ।
ଇଏ ଘରେ? ଇଏ ଘରେ କ'ଣ?
ଅପା ତ ଖାଲି ସେଇ ଆଦ୍ୟା ବୋଲି ଝିଅଟାକୁ ଭଜି ହେଉଛନ୍ତି। କେଜାଣି ସେ ଭିକାରୁଣୀ ଝିଅ ପାଖରେ ଏମିତି କ'ଣ ଅଛି? ଅପାଙ୍କୁ ଯେତେବେଳେ ଦେଖ ତାଙ୍କ ମୁହଁରୁ ଖାଲି ସେ ଆଦ୍ୟାର କଥା। ଏମିତି ନ ହଉ ବାପା, ପ୍ରଥମ ଥର ପାଇଁ ଏ ଘରେ ଅଶାନ୍ତିର ଝଡ଼ ସୃଷ୍ଟି ହଉ କି ସେ ଭିକାରୁଣୀ ଝିଅ ଏ ଘରକୁ ବୋହୂ ହେଇକି ଆସୁ। ମାନେ ବାପା, ମୁଁ ଆପଣଙ୍କୁ ଟେନସନ୍ ଦେବା ପାଇଁ ଚାହୁଁନି। ବାପା, ଆପଣ ମୋତେ କି ମୋ ସ୍ୱାମୀଙ୍କୁ ଯେତେ ବି ଘୃଣା କରୁଥାନ୍ତୁ, କିନ୍ତୁ ଆମେ ସବୁବେଳେ ଆମର କର୍ତ୍ତବ୍ୟ କରିବୁ। ଏ ଘରର ମଙ୍ଗଳ ପାଇଁ, ଖାସ କରି ବାପା ଆପଣଙ୍କ ମାନ ସମ୍ମାନ ଇଜ୍ଜତ ପାଇଁ ଯାହା ବି ଦରକାର ହବ ଆମେ କରିବୁ।
ଦେଖ, ତମମାନଙ୍କ ପ୍ରତି ମୋର ଘୃଣା ନାହିଁ, ଚିନ୍ତା ଅଛି। ହଉ ଛାଡ଼, ତମେ ଯା, ମୁଁ ଟିକେ ବିଶ୍ରାମ କରିବି।
ଠିକ୍ ଅଛି ବାପା, ଗୁଡ୍ ନାଇଟ୍।